ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନ ଗୋବିନ୍ଦପୁର ପଞ୍ଚାୟତର କୋରୁଆ କେନାଲ ଉପରେ ଆଜି ସକାଳୁ ସକାଳୁ ଗୋଟିଏ ପିକଅପ୍ ଗାଡ଼ି ଜବତ ହୋଇଛି ଓ ଏଥିରେ 18ଟି ଗୋରୁ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁସାରେ, ବାରିକପୁର ଆଡ଼ୁ ଆସୁଥିବା ଦୁଇଟି ଗୋରୁ ଗାଡ଼ିକୁ ଗୋସେବକମାନେ ପିଛା କରିଥିଲେ। ଏଥିରୁ ଗୋଟିଏ ଗାଡ଼ିକୁ କୋରୁଆ ପାଖରେ ଅଟକାଇବାରେ ସେମାନେ ସଫଳ ହୋଇଥିଲେ, ଯେଉଁଠି ଅନ୍ୟ ଗାଡ଼ି ଫେରାର ହୋଇଯାଇଥିଲା। ଗାଡ଼ି ଚାଳକ ମଧ୍ୟ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଉଦ୍ଧାର ହୋଇଥିବା ଗୋରୁମାନଙ୍କ ମଧ୍ୟରୁ ଦୁଇଟି ମୃତ ଓ ଦୁଇଟି ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ଖବର ପାଇ ଧୂସୁରୀ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଶତାଧିକ ଲୋକ ଭିଡ଼ ହୋଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କରିଛନ୍ତି ଯେ ପ୍ରତିଦିନ ଏପରି ଗୋରୁ ଗାଡ଼ି ଚାଲାଣ ଚାଲିଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।